ଦୁବାଇ ଡିଲ୍ ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ତ ଦୁବାଇ ଡିଲ୍ ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଡିଆରଡିଓ ତଥ୍ୟ ଲିକ୍ ଘଟଣା, ଜାତୀୟ ତଦନ୍ତକାରୀ ସଂସ୍ଥାର ହସ୍ତକ୍ଷେପ ଲୋଡ଼ା କି? ଏହି ପ୍ରଶ୍ନ ସହିତ ଓଟିଭି ପକ୍ଷରୁ ଆଜି ଆମେ ଜନମତ ଲୋଡ଼ିଥିଲୁ, ଯେଉଁଥିରେ 100% ଅର୍ଥାତ୍ 100% ଲୋକ ହଁ କହିଛନ୍ତି। ତ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ବିଏସ୍ଏଫ୍ ଡିଜି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପୂର୍ବତନ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ତୁଷାରକାନ୍ତି ରଥ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମାରିକ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କ୍ରାଇମବ୍ରାଞ୍ଚ ଏଡିଜି ଆଜି ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି ବା ସାମ୍ନାକୁ ଅଣାଯାଇଛି ତାଙ୍କ ଦ୍ୱାରା, ଇଏ ତ ବହୁତ ସାଂଘାତିକ, କାରଣ ଦୁବାଇରୁ ଡିଲ୍ ହେଉଥିଲା ଆଉ ଚାନ୍ଦିପୁରରୁ ଏପଟେ ତଥ୍ୟ ପ୍ରଘଟ କରାଯାଉଥିଲା ବା ତଥ୍ୟ ଲିକ୍ ହେଉଥିଲା।
ଏ ନିଶ୍ଚୟ ବହୁତ ସାଂଘାତିକ। ଏ ପ୍ରକାରର ବିଶେଷ କରି ଗୋଟେ ସମ୍ବେଦନଶୀଳ ସଂସ୍ଥା ଡିଆରଡିଓ, ସେଇଠିର ଆପଣ ଜାଣୁଛନ୍ତି ସବୁ ପ୍ରକାରର ବ୍ରହ୍ମୋସ ମିସାଇଲ ଏସବୁ ଟେଷ୍ଟ ହୁଏ ପୃଥିବୀ। ତ ଏଇ ସେ ଜାଗାର ସଂସ୍ଥାରେ ଯଦି কোনো ଆମର ଏନିମି ରାଜ୍ୟ ସ୍ପାଇ କରି କରି ତାର ଗୁପ୍ତଚର ବିଭାଗ ସେମାନଙ୍କୁ ଲୋକକୁ ଟ୍ରାପ୍ କରୁଛନ୍ତି ଆଉ ସେଠି ସମ୍ବେଦନଶୀଳ ଆଉ ଗୁପ୍ତ ଖବର ପାଉଛନ୍ତି, ଏଇଟା ବହୁତ ସମ୍ବେଦନଶୀଳ କଥା। ଆଉ ୟା ଉପରେ ବହୁତ ଆମକୁ ସତର୍କ ହେବା କଥା, କାହିଁକି ଏଇଟା ତ ଗୋଟେ 4-5 ଲୋକ ଧରା ପଡ଼ୁଛି। ଆପଣଙ୍କୁ ଏଇ କିଛି ସାଲ ଏଇ ଗୋଟେ ଆମ ଉଦାହରଣ ଦଉଛି, ଏ 21 ଗୋଟେ ବର୍ଷରେ ଗୋଟେ ସାଲରେ 2020 ଫେବୃଆରୀର କଥା କହୁଛି, ଆପଣଙ୍କର ନେଭିରେ ଗୋଟେ 13ଟା ନେଭାଲ ଅଫିସର ଆରେଷ୍ଟ ହେଇଥିଲେ 15/3/2021ର କଥା ଏଟା। ସେମାନେ ସ୍ପାଇ କରୁଥିଲେ। ତାପରେ ଆପଣଙ୍କୁ ହେଲା 15/3/21, ଏଟା ଫେବୃଆରୀ 2020ର 15/3/21ରେ ରାଜସ୍ଥାନର ଯବାନ ଧରା ପଡ଼ିଥିଲେ। କେତେ ଗୁଡ଼ିକ ସେ 18ଟା ପୋଷ୍ଟ ପଠାଇଥିଲେ ପାକିସ୍ତାନୀ ସ୍ପାଇକୁ ଆମର ଷ୍ଟ୍ରାଟେଜିକ୍ ଇନଫର୍ମେସନ୍ ବହୁତ ଯୁଗର। ଜୁନ୍ 2021ରେ ଏଇ ମାନେ ଦେଖନ୍ତୁ, ଜୁନ୍ 2021ରେ 98 98ଟା ଆର୍ମି और ଏୟାରଫୋର୍ସ ଯବାନ ସ୍ପାଇଂ କରିବା ପାଇଁ ଧରା ପଡ଼ିଥିଲେ, ସେମାନେ ଆରେଷ୍ଟ ହେଇଛନ୍ତି। ଆଉ ସେଇଠି ଯେ ଧରା ପଡ଼ିଛନ୍ତି ସେଇଠି ଗୋଟେ ମାନେ କେଉଁ ପ୍ରକାରର ତଥ୍ୟ ଯାଉଛି ସେଇଟା ବି ଜାଣନ୍ତୁ କେତେ ସାଂଘାତିକ। ଆମ ବ୍ରହ୍ମୋସ ମିସାଇଲର ତକନିକି ଡିଟେଲ୍ସ ଯାଇଥିଲା, କାହିଁକି ଗୋଟେ ସିନିୟର ଇଞ୍ଜିନିୟର ନିଶାନ୍ତ ଅଗ୍ରୱାଲ ସେ ବି ସେଠି ଅଭିଯୁକ୍ତ ହେଇଛନ୍ତି। ସେ ଏ ପ୍ରକାରର ଖବର ସେନ୍ସିଟିଭ ମାନେ କହନ୍ ଗୁପ୍ତ ମହତ୍ୱପୂର୍ଣ୍ଣ ଖବର, ସମ୍ବେଦନଶୀଳ ଖବର ବ୍ରହ୍ମୋସ ମିସାଇଲ ବିଷୟରେ ସେ ପାକିସ୍ତାନ ସ୍ପାଇକୁ ପଠାଇଥିଲେ। ସେଠି 98 ସେଠି ଯିଏ ଅଛି କି କ'ଣ ହେଉଛି କି ଆଜିକାଲି ଏଇ ଯେଉଁ ହାନି ଟ୍ରାପ୍ ତ ଯେତେ ଯେତେ ସମୟରେ ମାନେ ଦେଶ ସ୍ପାଇଂ ଆରମ୍ଭ ହେଇଛି, ହାନି ଟ୍ରାପ୍ ସେତେ ସମୟରେ ଆରମ୍ଭ ହେଇଛି। ଲେକିନ ବର୍ତ୍ତମାନ ଯୁଗରେ ହାନି ଟ୍ରାପ୍ ପୁରା ଡିଜିଟାଲ ହେଇଯାଇଛି, ପୁରା ଡିଜିଟାଲ। ସେମାନେ କେତେ ଗୁଡ଼ିକ ସୋଶାଲ ମିଡ଼ିଆ ୟୁଜ୍ କରନ୍ତି। ଆଉ ଏଇ ଯେଉଁ ଆର୍ମିରେ ଯେ ହେଲା ଆପଣର ଏଇ 6 ଜୁନ୍ ମାସରେ ଯେ ହେଇଥିଲା, ସେଇଠି 98 ଆପ୍ଲିକେସନକୁ ତାପରେ ବନ୍ଦ କରାଗଲା। ଆର୍ମି ଯବାନ ମାନେ ଯେଉଁମାନେ ରହୁଛନ୍ତି ତାକୁ ପ୍ରୟୋଗ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ଇଏ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଦୁବାଇରେ ଡିଲ୍ ହୋଇଛି ଏବଂ ତଥ୍ୟ ପ୍ରକଟ ହୋଇଛି ଚାନ୍ଦିପୁରରୁ ଯେ ପ୍ରକୃତରେ କେଉଁ ଗୂଢ଼ ତଥ୍ୟକୁ ଏମାନେ ଦେଇଛନ୍ତି ଷଡ଼ଯନ୍ତ୍ରକାରୀଙ୍କୁ ବା ଆମ ଶତ୍ରୁପକ୍ଷ ରାଷ୍ଟ୍ରଙ୍କୁ, ତା ହେଉଛି ସବୁଠାରୁ ଚିନ୍ତାଜନକ ଯେ ଡିଲ୍ ବଦଳରେ କମୋଡର ରଥ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆପଣଙ୍କର କ'ଣ ଅନୁମାନ ଯେ କେଉଁ କେଉଁ ଗୂଢ଼ ତଥ୍ୟ ସବୁ ଏମାନେ ଦେବାରେ ସକ୍ଷମ ହୋଇଥାଇପାରନ୍ତି ଏବଂ ଏମାନଙ୍କର ଆକ୍ସେସ୍ କେତେ ବାଟ ପର୍ଯ୍ୟନ୍ତ ଥିବ?
ଆଉ ନେଭିରେ ଯେ ସିପ୍ରେ ରହୁଛନ୍ତି ସେମାନଙ୍କୁ ସ୍ମାର୍ଟଫୋନ୍ ୟୁଜ୍ କରିବା ପାଇଁ ମନା କରାଗଲା।
ଚାରିଜଣ ଯେଉଁମାନଙ୍କର ଗିରଫଦାରୀ ହୋଇଛି, 5 ଜଣଙ୍କ ଭିତରୁ 4 ଜଣ ହେଉଛନ୍ତି ଠିକା କର୍ମଚାରୀ ଏବଂ ଜଣେ ହେଉଛନ୍ତି ସ୍ଥାୟୀ କର୍ମଚାରୀ, ଅର୍ଥାତ୍ ଡ୍ରାଇଭର ସଚିନ ଯିଏ ରହିଛନ୍ତି।
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଉଛନ୍ତି। ଏଇଟା ଗୋଟେ ନିଶ୍ଚୟ ବଡ଼ ସିରିୟସ୍ ମାମଲା, କିନ୍ତୁ ଏଥିରେ ମୋର ନିଜର କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ମୁଁ ସବୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଆଡ଼ଭାଇଜର ଚାଣକ୍ୟ ଥିଲେ। ସେତେବେଳଠୁ ଆମର ଗୁପ୍ତଚର, ତାମାନେ ଇଣ୍ଟେଲିଜେନ୍ସ ଏଜେଣ୍ଟସ୍ ଆଉ କାଉଣ୍ଟର ଇଣ୍ଟେଲିଜେନ୍ସ, ଏ ଦୁଇଟା ଯାକ ସବୁବେଳେ ଚାଲିଛି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେବେଠୁ ଆଜି ଯାଏ ଚାଲିଛି। ସେଇଥିଲାଗି ମୁଁ ଏ ବିଷୟରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସବୁବେଳେ ଆମକୁ ସଜାଗ ରହିବାକୁ ପଡ଼ିବ। ସେଥିପାଇଁ ଆମର ଏଜେନ୍ସିଜ୍ ଅଛନ୍ତି।
ଏଇନେ ଯେଉଁ ଇନଭେଷ୍ଟିଗେଟ୍ କରୁଛନ୍ତି ସେମାନେ ସବୁ ପ୍ରଫେସନାଲ ଏଜେନ୍ସିଜ୍। ସେମାନେ ନିଶ୍ଚୟ ପାଞ୍ଚ ଜଣଙ୍କୁ ଧରିଲେ ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ତାଙ୍କୁ ବି ସେମାନେ ଧରିବେ। ଯାହା ଆମର ଲିଗାଲ ସିଷ୍ଟମ ଅଛି ତା ଅନୁଯାୟୀ କାର୍ଯ୍ୟବାହୀ ହେବ। ସେଥିଲାଗି ଆମର ଚିନ୍ତା କରିବାର ନାହିଁ, କିନ୍ତୁ ଏଇଟା ନିଶ୍ଚୟ ଏଇଟା ଗୋଟେ ପ୍ରୋସେସ ଯେ ପ୍ରତିଥର ଏଭଳିଆ ଗୋଟେ କିଛି ଇନସିଡେଣ୍ଟ ହେଲେ ଆମେ କିଛି ଆଉ ମେଜର୍ସ।
କିନ୍ତୁ ଧରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଘଟଣାର ରିପିଟେସନ କାହିଁକି ହେଲା ତା ସେତିକି ମହତ୍ୱପୂର୍ଣ୍ଣ।
ନିଶ୍ଚୟ ମହତ୍ୱପୂର୍ଣ୍ଣ, ନିଶ୍ଚୟ ମହତ୍ୱପୂର୍ଣ୍ଣ। ଏଇଟା ଆମର କଜ୍ ଫର୍ କନସର୍ନ। ନିଶ୍ଚୟ ପ୍ରତିଟି ଲୋକ ଜାଣିବା ଦରକାର, ଛୋଟ କର୍ମଚାରୀ ହଉ ବଡ଼ କର୍ମଚାରୀ ହଉ, ଯେ ମୁଁ ମୋ ପାଖରେ କ'ଣ ଇଣ୍ଟେଲିଜେନ୍ସ ଅଛି ତାର ଭ୍ୟାଲ୍ୟୁ ମୁଁ ନିଜେ ଜାଣିନଥାଇପାରେ। ଏଇ ଯେଉଁ ପାଞ୍ଚ ଜଣ ଧରା ପଡ଼ିଛନ୍ତି, ସେମାନେ ଯାହା ଇନଫର୍ମେସନ୍ ପାସ୍ କରୁଥିଲେ ସେମାନେ ନିଜେ ଜାଣିପାରିନଥିବେ ଯେ ତାଙ୍କର ଗୁରୁତ୍ୱପୂର୍ଣ୍ଣ କ'ଣ। କାରଣ ଏ ଇଣ୍ଟେଲିଜେନ୍ସ ଗେମ୍ରେ ଏଇଟା ଗୋଟେ ଜିଗ୍ସ ପଜଲ୍ ଭଳି। ଆପଣ ଗୋଟେ ପିସ୍ ଏଠୁ ଆଣିଲେ, ଗୋଟେ ପିସ୍ ସେଠୁ ଆଣିଲେ, ସବୁତକ ଆପଣ ଏକାଠି ଆସେମ୍ବଲ୍ କଲା ପରେ ପୁରା ପିକ୍ଚର ଆପଣଙ୍କର ଜଣା ପଡ଼ିଯିବ। ଅଧା ଟାଇମ୍ରେ ସାର୍ ଯେଉଁ କହିଲେ ହନି ଟ୍ରାପ୍, ଆଜିକାଲି ଖାଲି ହନି ଟ୍ରାପ୍ ନୁହଁ, ଲୋଅର ଲେଭେଲରେ ସେମାନେ ଦେଖୁଛନ୍ତି କାହାର ପଇସା ଦରକାର ଅଛି, କିଏ ଘରେ ବେମାର ଅଛି, କାହାର ୱିକନେସ୍ ଅଛି ଗ୍ୟାମ୍ବଲିଂରେ, କାହାର ୱିକନେସ୍ ଲୋଭ ଅଛି, ପଇସା ଦେଇକରି ତାଠୁ ଆଦାୟ କରିହେବ। ସେମାନେ ତାଙ୍କୁ ସାବାସୀ ଦେଇକରି ସେ ଯାହା ବି ଇନଫର୍ମେସନ୍ ଲୋଅର ଲେଭେଲରେ ଆଣିବେ ତାକୁ ଜିଗ୍ସ ପଜଲ୍ସରେ ଫିଟ୍ କରିବେ। ତାର ଦୁଇଟା ଯେଉଁ ଉପର ଲେଭେଲ ହେଲା, ସାର୍ ଯେମିତି କହିଲେ ଗୋଟେ ସିନିୟର ଲେଭେଲର ଇଞ୍ଜିନିୟର ଥିଲେ, ସିଏ ଜାଣିଛନ୍ତି ଯେ କ'ଣ କାହାର ଗୁରୁତ୍ୱପୂର୍ଣ୍ଣ, ସେଭଳିଆ ଲିକ୍ କରୁଛନ୍ତି। ଇଦର ତାଙ୍କୁ ବ୍ଲାକମେଲ୍ କରାହେଉଛି କି ତାଙ୍କୁ ହନି ଟ୍ରାପ୍ କରାହେଉଛି, ସିଏ ସେଇଥିଲାଗି ବାଧ୍ୟ ହେଇକରି ଇନଫର୍ମେସନ୍ ଲିକ୍ କରୁଛନ୍ତି। ତୃତୀୟ କାଟେଗୋରୀ ହେଲା ଯେଉଁମାନେ ପଇସା ଫଇସାରେ ଲୋଭ ନେଇ ତାଙ୍କର, କିନ୍ତୁ ପ୍ରିନ୍ସିପଲ ଉପରେ।
କମୋଡର ରଥ, ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ଜଣେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ପାଖାପାଖି 38,000 ଟଙ୍କା ଆସିଛି ଦୁଇଟି କିସ୍ତିରେ। ଆପଣଙ୍କୁ ଲାଗୁଛି କି ଯେ ଇଏ 38,000ରେ ସୀମିତ ଥିବ ଏଇ ଦେଣନେଣ ବା ଡିଲ୍ ବା କାରବାର, ନା ୟାଠାରୁ ବହୁତ କୋଟି କୋଟି ଟଙ୍କାର ଡିଲ୍ ହୋଇଥାଇପାରେ?
ଆଜ୍ଞା, ମୁଁ ସ୍ପେକୁଲେଟ୍ କରେ ନାହିଁ, କାରଣ ଆମକୁ ଯାହା ଶିଖା ହେଇଛି ଖାଲି ଫ୍ୟାକ୍ଟସ୍ ଉପରେ ଆମର ଡିଲ୍ କରିବାର ଅଛି। ଆମେ ଯାହା ନିଜର ଓପିନିଅନ ଥିଲେ ବି ସେଇଟାକୁ ଏକ୍ସପ୍ରେସ୍ କରିବାକୁ ଆମେ ଚାହୁଁନା। ଏ 38,000 ଯଦି ତାର ଅନ୍ୟ କେଉଁ ଇନକମ୍ର ସୋର୍ସ ଥିବ, ସେଇଟା ଇନଭେଷ୍ଟିଗେଟିଭ ଏଜେନ୍ସି ସବୁ ଏଷ୍ଟାବ୍ଲିଶ କରିବେ। କିନ୍ତୁ ଏ ସ୍ପେକୁଲେଟ୍ କରିକିରି କୋଟି କୋଟି ଟଙ୍କାର କାରବାର ବୋଲିକିରି ମୁଁ ସେସବୁରେ ପଶିବାକୁ ଚାହେଁନି। ମୁଁ ଏହା କହୁଛି ଯେ ଇଣ୍ଟେଲିଜେନ୍ସ ଆଉ କାଉଣ୍ଟର ଇଣ୍ଟେଲିଜେନ୍ସ ଦୁଇଟା ଯାକ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯୋଉଟା 24 ଘଣ୍ଟା ଚାଲିଥାଏ। ଏଇଟା ଗୋଟେ ଆପଣ ହାଇ ଲେଭେଲ ଗେମ୍ କୁହନ୍ତୁ ବା ଏଇଟା ଗୋଟେ ନେସେସିଟି କୁହନ୍ତୁ ପ୍ରତି ଦେଶର ଯେ ତାଙ୍କର ଆମ ଦେଶ ଏଗେନଷ୍ଟରେ କ'ଣ କୂଟନୀତି ଚାଲିଛି। ସୋ ଆମର ଏଜେଣ୍ଟ ଆମେ ଲଗେଇଥିବୁ ସେଠି ସେ ବିଷୟରେ ଫାଇଣ୍ଡ ଆଉଟ୍ କରିବାକୁ। ସାଇମଲ୍ଟେନିୟସଲି ଆମର ଏଠି କାଉଣ୍ଟର ଇଣ୍ଟେଲିଜେନ୍ସ ନିଜ ଲୋକଙ୍କ ଉପରେ ଆଖି ରଖିଥିବେ ଯେ ଏଭଳିଆ କାହାର ୱିକନେସ୍ ଅଛି, କିଏ ଇନଫର୍ମେସନ୍ ଲିକ୍ କରିପାରୁଥିବ ବୋଲି। ଏଇମାନେ ସଜାଗ ଅଛନ୍ତି ବୋଲି ଏମାନେ ଧରା ପଡ଼ିଲେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା ଲାଗୁ ରହିବ, ଆମେ ଜାଣିଛୁ। ସେଥିଲାଗି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ପ୍ରତିଟି ଲୋକ ଟିକେ ସଜାଗ ହେବାର ଅଛି ଯେ ଯାହାକୁ ଯେତିକି କହିବାର ଅଛି ନିଡ୍ ଟୁ ନୋ ବେସିସ୍, ତାଠୁ ବେଶୀ କାହାରିକୁ ଜଣେଇବା ଦରକାର ନାହିଁ। ସାଧାରଣତଃ ଆମେ ଟ୍ରେନରେ ଯାଉଛେ, କିଏ ଗୋଟେ ପଚାରିଦେଲା କ'ଣ କରୁଛ, ନା ମୁଁ ଡିଆରଡିଓରେ କରୁଛି। ଆଚ୍ଛା, ଡିଆରଡିଓରେ କ'ଣ କରୁଛ? ତମେ ଟିକେ ନିଜର ଇମ୍ପୋର୍ଟାନ୍ସ ବଢ଼େଇବାକୁ କହିବ ମୁଁ ଅମୁକ କରୁଛି, ଅମୁକ କରୁଛି, ଅମୁକ କରୁଛି।
କିନ୍ତୁ ଇଏ ଜାତୀୟ ସୁରକ୍ଷା ସମ୍ପର୍କିତ ମାମଲା, ଯେତେବେଳେ ତଥ୍ୟ ପ୍ରଘଟ ହେଉଛି ଜାତୀୟ ସୁରକ୍ଷା ପାଇଁ।
ସେସବୁ ଜଣେଇବା ବିଲକୁଲ ଦରକାର ନାହିଁ। ଆପଣ କ'ଣ କରୁଛନ୍ତି କାମରେ, ଅନ୍ୟ ଲୋକର କ'ଣ ଜାଣିବା ଦରକାର?
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି। କମାଣ୍ଡର ରଥ, ଆପଣଙ୍କ ପାଖକୁ। ବିଏସ୍ଏଫ୍ ଡିଜି ମଧ୍ୟ, ଏଡିଜି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ପୂର୍ବତନ ଉପସ୍ଥିତ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ଇଏ ପ୍ରକୃତରେ କେତେ ଚିନ୍ତାଜନକ ହୋଇପାରେ ଯେତେବେଳେ ଡିଲ୍ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ ଜଣଙ୍କ ଅଭିଯୁକ୍ତଙ୍କ ଆକାଉଣ୍ଟକୁ 38,000 ଟଙ୍କା ଆସିଛି, ତା ପୁଣି ଦୁଇଟି କିସ୍ତିରେ। ହୁଏତ ଯେତେବେଳେ ତଥ୍ୟ ଆହୁରି ସାମ୍ନାକୁ ଆସିବ ଏବଂ ରହସ୍ୟ ଉପରୁ ଆହୁରି ଯେତେବେଳେ ପର୍ଦ୍ଦା ହଟିବ, ସେତେବେଳେ ଆହୁରି ବୋଧହୁଏ ଅଧିକ ଟଙ୍କାର ଡିଲ୍ ହୋଇଥାଇପାରେ, ଏଥିରେ ବିଲକୁଲ ଆଉ ସନ୍ଦେହ କରାଯାଇ ନପାରେ। ଡିଲ୍ ବଦଳରେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବା ଗୂଢ଼ ତଥ୍ୟ ସାମ୍ନାକୁ ଆସିପାରେ ବା ସେମାନେ ଦେଇଥାଇ ପାରନ୍ତି ଶତ୍ରୁପକ୍ଷକୁ ଏଇ ଅଭିଯୁକ୍ତମାନେ?
ବିଲକୁଲ, ମୁଁ କହିବାକୁ ଚାହୁଁଛି କି ଇଏ ପ୍ରଥମ କେସ୍ ନୁହେଁ। ୟାର 5 ବର୍ଷ ଆଗରୁ ମଧ୍ୟ ଆଉ ଗୋଟିଏ କେସ୍ ହେଇଥିଲା, ଯୋଉଥିରେ କି ବର୍ତ୍ତମାନ ଯୋଉ ବେହେରା ଆରେଷ୍ଟ ହେଇଥିଲା, ସେ ଜେଲରେ ସଢୁଛି। ବର୍ତ୍ତମାନ ଯୋଉ କେସ୍ ହେଲା, ଯୋଉଟାକୁ ଏନ୍ଆଇଏ ବର୍ତ୍ତମାନ ତଦନ୍ତ କରୁଛି ଆଉ ଓଡ଼ିଶାର କ୍ରାଇମ ବ୍ରାଞ୍ଚ ବି ତଦନ୍ତ କରୁଛନ୍ତି, ଏଥିରେ ଦୁବାଇ କନେକ୍ସନ, କେବଳ ଦୁବାଇ କନେକ୍ସନ ନୁହେଁ, ଷ୍ଟେଟର ୟା ଭିତରେ ୟୁପି କନେକ୍ସନ ଆସିଛି। ୟୁପି କନେକ୍ସନରେ ଆପଣ ଦେଖନ୍ତୁ, ଏବେ ଦିଲ୍ଲୀରେ ଯୋଉ ସ୍ପାଇ ରିଙ୍ଗ ଧରା ପଡ଼ିଥିଲା, ପୁରା ଇଣ୍ଡିଆ ସାରା ସେମାନେ ବ୍ଲାଷ୍ଟ କରିବାକୁ ଚାହୁଁଥିଲେ, ସେମାନଙ୍କର ବି କଣ୍ଟାକ୍ଟ ଥିଲା ୟୁପିରେ। ବର୍ତ୍ତମାନ ୟୁପିରୁ ଆଇଏସ୍ଆଇ ମଡ୍ୟୁଲ ୟୁପିରେ ଅଛି, ତେଣୁ ୟୁପିରୁ ଆଇଏସ୍ଆଇ ଡେଫିନେଟଲି ଆଇଏସ୍ଆଇ ସାଙ୍ଗରେ କନେକ୍ସନ ଅଛି। ଯୋଉ ଟାଇପର ଇଣ୍ଟେଲିଜେନ୍ସ ସେମାନେ ଚାନ୍ଦିପୁରରୁ ଦେଇଛନ୍ତି, ତା ବିଷୟରେ ମୁଁ କହିବାକୁ ଚାହୁଁଛି, ବଡ଼ା ଖୋଲା ବିଷୟରେ କହିବାକୁ ଚାହୁଁଛି। ଚାନ୍ଦିପୁରରୁ ଖବର ଯିବ, କ୍ଷେପଣାସ୍ତ୍ର ଉପରେ ପୁରା ଖବର ଅଲରେଡି ଯାଇସାରିଥିବ, ଯୋଉଥିପାଇଁ ବର୍ତ୍ତମାନ ସେଟା ଭଣ୍ଡାଫୋଡ଼ ହେଲା। ତାପରେ 5 ଜଣ ବର୍ତ୍ତମାନ ଧରା ପଡ଼ିଲେ, ତାଙ୍କର ଇନଭେଷ୍ଟିଗେସନ ଇଣ୍ଟ୍ରୋଗେସନ ତ ଚାଲିଛି। ଦୁବାଇ କନେକ୍ସନ ବି ଯିବ, କାରଣ ଏନ୍ଆଇଏ କୁ ଏଟାକୁ ବର୍ତ୍ତମାନ ତଦନ୍ତ କରିବାକୁ ଏନ୍ଆଇଏ କୁ ଦେବାକୁ ପଡ଼ିବ, କାରଣ ଏନ୍ଆଇଏ ଟିମ୍ କେବଳ ଓଡ଼ିଶା ଛଡ଼ା ୟୁପି ନୁହେଁ, ୟୁପିରୁ ସେମାନଙ୍କୁ ଦୁବାଇ ଯିବାକୁ ପଡ଼ିବ, ପୁଣି ୟୁକେ ଯିବାକୁ ପଡ଼ିବ। ଆପଣଙ୍କୁ ଜଣା ନାହିଁ, ଦୁବାଇରୁ କନେକ୍ସନ କାତାରକୁ ମଧ୍ୟ ଥିବ। ଇନଫର୍ମେସନ ଇଣ୍ଟେଲିଜେନ୍ସ ମୁଁ ଭାବୁଛି ଯାହା ଯାଇଥିବ ତା ଭିତରେ ଆମର ଚାନ୍ଦିପୁରରେ ଲଞ୍ଚିଂ ପ୍ୟାଡ୍, କ୍ଷେପଣାସ୍ତ୍ର ଆଉ ମିସାଇଲ, କୋଉ ଟାଇପର ମିସାଇଲ କେବେ ଲଞ୍ଚିଂ ହେଉଛି, ତାର ରେଞ୍ଜ କେତେ, ସେ କୋଉ ଡାଇରେକ୍ସନରେ ଯାଉଛି, କୋଉଠି ସେଇଟା ଲ୍ୟାଣ୍ଡ କରିବ, ତାର ଗତି କେତେ, କୋଉଠି ତାର ଲଞ୍ଚ ପ୍ୟାଡ, ଲଞ୍ଚ ପ୍ୟାଡର ଗ୍ରିଡ ରେଫରେନ୍ସ କେତେ, ଏ ପ୍ରତ୍ୟେକ ଜିନିଷ ସେମାନେ ଅଲରେଡି ଇନଫର୍ମେସନ ଦେଇସାରିଥିବେ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଏ ସ୍ପେକୁଲେସନ ହୁଏତ କିଛି ମାତ୍ରାରେ ସତ ବି ହୋଇଥାଇପାରେ, କିନ୍ତୁ ଏମାନଙ୍କର ଆକ୍ସେସ୍ କେତେ? ଏଇ ଯୋଉ ଚାରି ଠିକା କର୍ମଚାରୀ, ଜଣେ ସ୍ଥାୟୀ କର୍ମଚାରୀ ଯିଏକି ଡ୍ରାଇଭର ଭାବରେ କାମ କରନ୍ତି, ୟାଙ୍କର ଆକ୍ସେସ୍ ପ୍ରକୃତରେ କେତେ?
ବିଲକୁଲ।
ଏମାନଙ୍କର ପ୍ରକୃତରେ ମାନେ ସଂସ୍ଥାରେ ୟାଙ୍କର ପକଡ଼ କେତେ ଏବଂ ଏମାନେ କେତେ ଦୂର ପର୍ଯ୍ୟନ୍ତ ତଥ୍ୟ ଦେଇପାରନ୍ତି, ଦେଇଥାଇପାରନ୍ତି?
ମୁଁ ଆପଣ କହିବାକୁ ଚାହୁଁଛି କି କେତେ ଦୂର ପର୍ଯ୍ୟନ୍ତ ଯାଇପାରିବେ ଏମାନଙ୍କର କଣ୍ଟାକ୍ଟ ଆପଣ ଯଦି ଦେଖିବେ, ଆପଣ ଖାଲି କହିଦିଅନ୍ତୁ ନାହିଁ କି ସେ ଡ୍ରାଇଭର ଥିଲା। ଆଜ୍ଞା, ମୁଁ ଜଷ୍ଟ ଗୋଟିଏ କହିବାକୁ ଚାହେଁ। ମୁଁ ଥରେ ଆମ ଦେଶର କୌଣସି ବହୁତ ବଡ଼ ବ୍ୟକ୍ତି ଯାଉଥିଲେ ରଷିଆ, ତାଙ୍କ ପୂର୍ବରୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବାକୁ ମୁଁ ରଷିଆ ଯାଇଥିଲି। ସାଇବେରିଆରେ ମୁଁ ଯେତେବେଳେ ପହଞ୍ଚିଲି, ସାଇବେରିଆରେ ମୋ କାର ଯୋଉ ଡ୍ରାଇଭର, ମୋ ଡ୍ରାଇଭର ଯିଏ ମୋତେ ଡ୍ରାଇଭ କରୁଥିଲା, ସିଏ ମୋତେ ସାଇବେରିଆରେ ଓଡ଼ିଆରେ କଥାବାର୍ତ୍ତା କଲା। ତାପରେ ମୋ ସାଙ୍ଗରେ ବହୁତ ଫ୍ରେଣ୍ଡସିପ୍ ହେଲା। ତାପରେ କହିଲା, ସାର୍, ମୁଁ କେଜିବିର ଗୋଟିଏ କର୍ଣ୍ଣେଲ। ସିଏ ମୋତେ ଓଡ଼ିଆରେ କଥାବାର୍ତ୍ତା କଲା ଆଜ୍ଞା, ଦେଖନ୍ତୁ, ରଷିଆ ସାଇବେରିଆରେ। ତେଣୁ ଆପଣ କିଛି କହିପାରିବେନି ଏ ଯୋଉ ଡ୍ରାଇଭର ଅଛି ୟାର କେତେ ଦୂର ୟାର ହାତ ଥିବ, ସେ କାହାଠୁ ଇନଫର୍ମେସନ ଇଣ୍ଟେଲିଜେନ୍ସ ନେଇଥିବ, ସେ କାହା ଅଣ୍ଡରରେ କାମ କରୁଛି, ଆଉ ତାର ଭାଗ ତାର ତାର।
ଓକେ, ଯେହେତୁ ଇଣ୍ଟରନ୍ୟାସନାଲ ଲିଙ୍କ ଆସୁଛି, ତେଣୁ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଭଳିଆ ପ୍ରଫେସନାଲ ସଂସ୍ଥା, ଏମାନେ ମଧ୍ୟ ଦେଶର ପ୍ରିମିୟର ଇନଭେଷ୍ଟିଗେଟିଭ ଏଜେନ୍ସି, ଏମାନେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଶ୍ରୀଯୁକ୍ତ ମିଶ୍ରଙ୍କର ମତ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ରଙ୍କ କହିବା କଥା ଯେ ଯେହେତୁ ସମସ୍ୟାର ବହୁତ ଗମ୍ଭୀରତା ରହିଛି ଶ୍ରୀଯୁକ୍ତ ମାରିକ, ତେଣୁ ଜାତୀୟ ତଦନ୍ତକାରୀ ସଂସ୍ଥାର ମଧ୍ୟ ହସ୍ତକ୍ଷେପ ଏଠି ଲୋଡ଼ିବାର ଆବଶ୍ୟକତା ରହିଛି କି?
ଏହାର ଦୁମତ ନୁହେଁ, କାହିଁକି ଯେ ରାଜ୍ୟର ଯେ ସ୍ତରରେ ଯେ ସିଆଇଡି ତଦନ୍ତ କରିବ, ତାର କେତେ ଗୁଡ଼ିକ ଲିମିଟେସନ୍ ରହୁଛି।
ଆଜ୍ଞା
କାହିଁକି ଏଇ ଯେଉଁ ସ୍ପାଇ ସେଟଅପ୍ ରହୁଛି, ସ୍ପାଏର ଯେ ପୁରା ନେଟୱାର୍କ କହନ୍ତି, ଏଇଟା ଏତେ ସହଜ ଖାଲି ଭାରତବର୍ଷରେ ନାହିଁ, ଆଉ ବିଦେଶରେ ବି ଯିଏ ଅଛି।
ଆଜ୍ଞା
ଏଟା ମାନେ ନାହିଁ କି ଗୋଟେ ଦୁବାଇ ଯାଇକରି ପହଞ୍ଚିଗଲ, ନାହିଁ। ଏଟା କମ୍ ସେ କମ୍ 20-25 ଲିଙ୍କଅପ୍ରେ ଯାଇକି ପହଞ୍ଚିବ ଆଇଏସ୍ଆଇ ପାଖରେ।
ଆଚ୍ଛା
ଏଟା ସବୁବେଳେ ଚେଷ୍ଟା ରହୁଛି, କେତେ ଗୁଡ଼ିକ ଲିଙ୍କଅପ୍ ରହୁଛି, ସେ ଆପଣ ଯାଇକରି ସେଇଠି ହଜିଯିବେ ଆଉ ଆଗକୁ ଯାଇପାରିବେ ନାହିଁ, କାହିଁକି ସେ ଅଲରେଡ଼ି ଡିଷ୍ଟ୍ରୟ ହେଇଯାଇଥିବ, ସେଇଟା ଖତମ ହେଇଯାଇଥିବ, ସେ ବର୍ତ୍ତମାନ ବ୍ଲକ୍ ହେଇଯାଇଥିବ। ତ ଏ ପ୍ରକାର ଜିନିଷରେ ଏନ୍ଆଇଏ ନିଶ୍ଚୟ ୟା ସବୁ ଭଲ ପରିସ୍ଥିତିରେ ଅଛି ୟାର ତଦନ୍ତ କରିବା ପାଇଁ। କାହିଁକି ଦେଖନ୍ତୁ ଯେ ଦୁଇ ଜାଗାରେ ପଇସା ଆସୁଛି, ଏକ ୟୁକେ ଆଉ ଦୁବାଇ।
ଆଜ୍ଞା
ଏଇଟା କାହିଁ ବାଛିଛନ୍ତି ପଇସା ଆଣିବା ପାଇଁ? କାହିଁକି ପ୍ରାୟ ଦୁବାଇ ଆଉ ୟୁନାଇଟେଡ୍ ୟୁକେରେ ଆମ ଦେଶରେ ବହୁତ ଲୋକ ସେଇଠି କାର୍ଯ୍ୟ କାମ କରନ୍ତି, ଯାଆନ୍ତି, ଆସିବା ଯିବା କରନ୍ତି, ଆଉ ସେଇଠି ପଇସା ରେମିଟେନ୍ସ ଆମ ବହୁତ ହୁଏ। ଆମ ଦେଶକୁ ଦୁବାଇ ଆଉ ୟୁକେରୁ ବହୁତ ପଇସା କାରବାର ହୁଏ, ବହୁତ ପଇସା ରିମିଟ୍ ହୁଏ ଆମ ଦେଶକୁ। ତ ସେତେ ସମୟ ଯଦି କିଛି ପଇସା ସେଇଠି ଗୋଟେ ବାନ୍ଧୁ ବାଲେଶ୍ୱର ଆସିଗଲା, ତ ଲୋକ ସନ୍ଦେହ କରିବାର ବହୁତ ଚାନ୍ସ ରହେ ନାହିଁ, ବହୁତ ସମ୍ଭାବନା ରହୁଛି ଏ ପଇସା ଯାଉଛି ଯାଉଛି। ସେଥିପାଇଁ ତ ସେ ଜାଗା ଏମାନେ ବାଛନ୍ତି ବିଶେଷ କରିକିରି। ଭାବନ୍ତୁ ପାକିସ୍ତାନରେ ପଇସା ଆସିବ, ସାଙ୍ଗେ ସାଙ୍ଗେ ଆପଣ ସନ୍ଦେହ ହେଇଯିବ କି ପାକିସ୍ତାନରୁ କାହିଁ କୋଉଠି ପଇସା ଆସୁଛି, ପାକିସ୍ତାନ ସବୁବେଳେ ଫଣ୍ଡ କାହିଁ କୋଉଠି ଆସୁଛି। ତ ଏଇଟା ଗୋଟେ ସର୍କିଟିୟସ୍ ରୁଟ୍, ସେ ବିଭିନ୍ନ କେତେ ଷ୍ଟେଜରେ ଆସୁଛି ଇଣ୍ଡିଆକୁ, ବୁଝିପାରିଲେ? ଏଇଟା ସିଧାରେ ଆସିବ ନାହିଁ। ଆପଣଙ୍କୁ ଗୋଟେ ଉଦାହରଣ ଖାଲି ଦେଉଛି।
ଯେ ଆମର ଯେ ଏଇ ଯେଉଁ ଜୁନରେ ଯେ ଆର୍ମିରେ ଯେ ହେଇଥିଲା, ଯେ ମାଲୱେର ଯେ ୟୁଜ୍ କରୁଥିଲା, ଭାଇରସ୍ ୟୁଜ୍ କରୁଥିଲେ, ତାର ନାମ ହେଉଛି ୱିସ୍ପର ଅଫ୍ ଗ୍ରାଭିଟି ରାଟ୍। ସେ ଯେଉଁ ୟୁଜ୍ କରୁଥିଲା ସେଇଠି ସେ ଗୋଟେ ଇଏରେ 25ଟା ଇଣ୍ଟରନେଟ୍ ଆଡ୍ରେସ୍ ଥିଲା, 25ଟା। ଆପଣଙ୍କୁ କାହିଁକି ସେ ଲୁଚେଇବା ଚାହୁଁଛନ୍ତି, ମାସ୍କ କରନ୍ତି ଯେ ଆକ୍ଚୁଆଲ ଆଇଡେଣ୍ଟିଟିକୁ ମାସ୍କ କରିବା ପାଇଁ 25ଟା। ଆଉ ଗୋଟେ କୋଉ ପ୍ରକାର ସମସ୍ୟା ବର୍ତ୍ତମାନରେ ଆପଣ ସାମ୍ନାରେ ସମ୍ମୁଖରେ ହେଉଛନ୍ତି, ଏଇଟା ଜାଣନ୍ତୁ କି ଫେସବୁକ୍ ନିଜେ ସେ ନିଜେ ଏଇଟା ସ୍ୱୀକାର କରିଛନ୍ତି କି ତାର 27 କୋଟି ଯେଉଁ ଇଏ ଅଛି, ତାର ଆକାଉଣ୍ଟ ଅଛି, 27 କୋଟି ଆକାଉଣ୍ଟ ଫେସବୁକ୍ ଯେ ବର୍ତ୍ତମାନରେ ଅଛି ସେ ଫେକ୍ ଅଛି, 27 କୋଟି ଆକାଉଣ୍ଟ। ତ ସେଇଟା ଆପଣ ଅନୁମାନ କରିବେ କେତେ ଗୁଡ଼ିକ ଆପଣର ଏଇ ଯେଉଁ ସ୍ପାଇଂ କରନ୍ତି ସେମାନେ, ଏଇଟା ୟୁଜ୍ ହୁଏ ଫେସବୁକ୍ରେ। କାହିଁକି ପ୍ରାୟ ଏଟା କାହିଁକି ହନି ଟ୍ରାପ୍ କୁହାଯାଏ କି ଏଇ ଯେଉଁ ଯେତେ ଗୁଡ଼ିକ ସେଜଲ କପୁରର କଥା।
ଅର୍ଥାତ୍ ଆପଣ ମଧ୍ୟ ସେଥିରେ ସହମତ ପ୍ରକାଶ କରୁଛନ୍ତି ଯେ ପ୍ରକୃତରେ ଜାତୀୟ ତଦନ୍ତକାରୀ ସଂସ୍ଥା ଯେହେତୁ ଅନ୍ତର୍ଜାତୀୟ ଅପରାଧର ତଦନ୍ତଭାର କ୍ରାଇମବ୍ରାଞ୍ଚ ଛଡ଼ା ଜାତୀୟ ତଦନ୍ତକାରୀ ସଂସ୍ଥାର ମଧ୍ୟ ହସ୍ତକ୍ଷେପ ଲୋଡ଼ାର ବା ହସ୍ତକ୍ଷେପ ଲୋଡ଼ିବାର ଆବଶ୍ୟକତା ରହିଛି।
ହଁ।
କମାଣ୍ଡର ରଥ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେହେତୁ ଏନ୍ଆଇଏର ସ୍କୋପ୍ ଟିକେ ଏନଲାର୍ଜ, ତେଣୁ ଏନ୍ଆଇଏ ଭଳିଆ ସଂସ୍ଥା ବା ଜାତୀୟ ତଦନ୍ତକାରୀ ସଂସ୍ଥା, ପ୍ରିମିୟର ଇନଭେଷ୍ଟିଗେଟିଭ ଏଜେନ୍ସିକୁ ଏଭଳି ଏକ ଦାୟିତ୍ୱ ଦିଆଯିବାର ଆବଶ୍ୟକତା ରହିଛି କି ବର୍ତ୍ତମାନ ସମୟରେ, ଯଦିଓ କ୍ରାଇମବ୍ରାଞ୍ଚକୁ ମଧ୍ୟ ସଫଳତା ମିଳୁଛି?
ମୁଁ 100% ଅଫ୍ the opinion ଯେ ଏନ୍ଆଇଏ ନିଶ୍ଚୟ ଏଇଟାକୁ ଇନଭେଷ୍ଟିଗେଟ୍ କରିବା ଦରକାର। ଯେମିତି ପ୍ରକାଶ ମିଶ୍ର ସାର୍ କହିଲେ, ଅନ୍ୟ ଦେଶମାନଙ୍କର ବି କେତେ ଡିପ୍ ରୁଟେଡ୍ ଅଛି, କେଉଁ ଲେଭେଲରେ ସେମାନେ ଗ୍ୟାଦର କରିବାକୁ ଚାହୁଁଛନ୍ତି, ସେଇଟା ଆମର କଳନାର ବାହାରେ। ଯେମିତି ମାରିକ ସାର୍ କହିଲେ, ସାଇବର ଏସ୍ପିଓନାଜ ଗୋଟେ, ତା ଛଡ଼ା ଇଏ ବ୍ୟାଙ୍କ ଆକାଉଣ୍ଟ ପଇସାର ଖେଳ ବହୁତ। ଏନ୍ଆଇଏ ଏଜେନ୍ସି ବାହାରୁ କଲେ ହିଁ ଜଣାପଡ଼ିବ। ଏଇନେ ହେଉଛି କ'ଣ, ଆମେ ଭାବୁଛୁ ଆମର ଯିଏ ପ୍ରତ୍ୟକ୍ଷରେ ଅଛନ୍ତି ଏନିମି ଖାଲି ପାକିସ୍ତାନ କି ଚାଇନା ଏଜେଣ୍ଟ ଲଗେଇକିରି କଲେକ୍ଟ କରୁଛନ୍ତି ବୋଲି। ମୁଁ ଆପଣଙ୍କ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଏଥର ଇକୋନୋମି ବି ଇନଭଲ୍ଭ ହେଇପାରେ। ପୁରା ବିଶ୍ୱ ଜାଣିଛି ଯେ ମିସାଇଲ ଆମର ଗୋଟାଏ ସଫଳ କ୍ଷେତ୍ର। ଏଇନେ ଆମେ ଏକ୍ସପୋର୍ଟ କରିବା ପୋଜିସନରେ ଅଛୁ ମିସାଇଲ୍ସ ଭେରିୟସ୍ ରେଞ୍ଜର, ଭେରିୟସ୍ କ୍ୟାପାବିଲିଟି, ଭେରିୟସ୍ ଲୋଡ୍ କ୍ୟାରିଂର। ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ ମିସାଇଲ ପ୍ରଡ୍ୟୁସର ଅଛନ୍ତି, ଇଣ୍ଟରନ୍ୟାସନାଲ ମାର୍କେଟରେ ସେମାନେ ଚାହୁଁନାହାନ୍ତି ଯେ ଆମର ମିସାଇଲ ତାଙ୍କୁ ଅଣ୍ଡରକଟ୍ କରିକିରି ତାଙ୍କୁ ଶସ୍ତାରେ ଆଉ ମିଳିଯାଉ, ତାଙ୍କର ମାର୍କେଟ ଏଫେକ୍ଟ ହେବ ବୋଲିକିରି। ଏଇଟା ବି ପସିବଲ ଯେ ଏଇଟା ଇକୋନୋମିକ ରିଜନ୍ସ ପାଇଁ ବି ଅନ୍ୟ କିଏ ଏଇଟାକୁ ମୋଟିଭେଟ୍ କରିକିରି ଗ୍ୟାଦର କରୁଥିବ। ସେଇଟା ଏନ୍ଆଇଏ ଇନଭେଷ୍ଟିଗେସନରେ ହିଁ ବାହାରକୁ ଆସିପାରିବ ଯେ ଏଇଟା ଖାଲି ପ୍ରତିରକ୍ଷା ପାଇଁ ପାକିସ୍ତାନ କି ଚାଇନା ଦ୍ୱାରା ମୋଟିଭେଟ୍ କରାହେଇଛି ନା ଅନ୍ୟ କିଏ ତାଠୁ ଲାର୍ଜର ଖେଳାଳି ଅଛନ୍ତି।
କିନ୍ତୁ କମାଣ୍ଡର ରଥ, କଥା ହେଉଛି ବା ବଡ଼ ପ୍ରଶ୍ନ ହେଉଛି ଯେ ଏମାନେ କେତେ ଦୂର ପର୍ଯ୍ୟନ୍ତ ଏସବୁ ତଥ୍ୟ ପ୍ରଘଟ କରିବାରେ ସଫଳ ହୋଇଥିବେ, ଏଇ ପାଞ୍ଚ ଅଭିଯୁକ୍ତ ଯେଉଁମାନେ ଧରାପଡ଼ିଛନ୍ତି? ଯଦିଓ ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି ଯେମାନଙ୍କୁ ଅତି ହାଲକା ଭାବରେ ଆପଣ ନିଅନ୍ତୁ ନାହିଁ। ଶ୍ରୀଯୁକ୍ତ ରଥ।
ମୁଁ ମିଶ୍ର ସାର୍ଙ୍କ ସାଙ୍ଗରେ 100% ଇନ୍ ଏଗ୍ରିମେଣ୍ଟ। ତିନିଟା ଲେଭେଲର ଆମର ଏଜେଣ୍ଟ ଥାଆନ୍ତି। ଆପଣ low level, middle level, high level କୁହନ୍ତୁ। ଏମାନେ ସବୁ ଲୋ ଲେଭେଲ। ଲୋ ଲେଭେଲ ମାନେ ଯାହା ସେମାନେ ଇନଫର୍ମେସନ୍ ଗ୍ୟାଦର କଲେ, ତାକୁ ସେମାନେ ନେଇକିରି ତାକୁ ପରୀକ୍ଷା କରିବେ, ଆନାଲିଷ୍ଟ ମାନେ ଆନାଲାଇଜ କରିବେ। ମିଡଲ ଲେଭେଲ ଯେଉଁଟା ହେଲା, ଏ ଯେଉଁ ଡ୍ରାଇଭର ଯେମିତି, ସିଏ ଯଦି ବାହାରକୁ ଯାଇକିରି ତାକୁ ଟ୍ରେନ୍ କରିକିରି ତାପରେ ଏଠି ପ୍ଲାଣ୍ଟ କରାହେଇଛି, କିଏ ସେ ଡ୍ରାଇଭର ଏଠି ଭର୍ତ୍ତି ହେଲା ପରେ ବାହାରକୁ ତାକୁ ଟ୍ରେନିଂ ଦିଆହେଇ ପୁଣି ପଠା ହେଇଛି ଯେ ସ୍ପେସିଫିକ୍ ଏଇଗୁଡ଼ିକ ଇଣ୍ଟେଲିଜେନ୍ସ ତୁ ଗ୍ୟାଦର କରି ଆମକୁ ଦବୁ, ସେ ମିଡଲ ଲେଭେଲ ହେଇଗଲା। High level is much more damaging, କାରଣ ଯିଏ ସେ ଫିଲ୍ଡରେ କାମ କରୁଛନ୍ତି ତାଙ୍କୁ ବ୍ଲାକମେଲ୍ କରିକି କି ହନି ଟ୍ରାପ୍ କରିକି ଯଦି ତାଙ୍କଠୁ ଡାଇରେକ୍ଟଲି ସୋର୍ସରୁ ଆଣିଲେ, ସେଇଟା ହାଇ ଲେଭେଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ହେଇଯିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଗିରଫଦାରୀର ସଂଖ୍ୟା ଆହୁରି ବଢ଼ି ବି ପାରେ, ମାଷ୍ଟର ମାଇଣ୍ଡ ଆଉ କିଏ ବି ଥାଇପାରନ୍ତି, ଅର୍ଥାତ୍ ବଡ଼ ବଡ଼ିଆ ଅଧିକାରୀଙ୍କର ମଧ୍ୟ
ସୋ ତିନିଟା ଲେଭେଲର କ୍ୟାଟେଗୋରୀ ବି ଅଛନ୍ତି, ଇଣ୍ଟେଲିଜେନ୍ସ ବି ତିନିଟା ଲେଭେଲର ଅଛି। କିନ୍ତୁ ମୁଁ କହିବାକୁ ଚାହିଁବି ମନି ସବୁଠି ଇନଭଲ୍ଭ ଅଛି।
ମୁଁ କହିବାକୁ ଚାହେଁ କି ଗିରଫଦାରୀର ସଂଖ୍ୟା ନିଶ୍ଚୟ ବଢିବ, କାରଣ ଏ ଯେ ପରମାନେଣ୍ଟ ଡ୍ରାଇଭର ସଚିନ ଆରେଷ୍ଟ ହେଇଛି, କେବଳ ଆମେ ତା ଉପରେ ସବୁ ଲଦି ଦେବା ଉଚିତ ନୁହେଁ କି ୟୁପି କନେକ୍ସନ ହେଇଗଲା ଆଉ ସଚିନ ଆରେଷ୍ଟ ହେଇଗଲା।
ଏଥିରେ ସମ୍ପୃକ୍ତି ଥାଇପାରେ?
ସଚିନକୁ ଏ ଲଞ୍ଚିଂ ପ୍ୟାଡର ଇନଫର୍ମେସନ ଇଣ୍ଟେଲିଜେନ୍ସ କିଏ ଦେଲା, କୋଉ ଟାଇପର କ୍ଷେପଣାସ୍ତ୍ର ମିସାଇଲ୍ସ କୋଉଠିକି ଲଞ୍ଚ ହେଲା, କେବେ ଲଞ୍ଚ ହେଲା, ତାର ରେଞ୍ଜ କେତେ, କୋଉ ଆର୍କରେ ସେ ଗଲା, କୋଉଠି ପଡ଼ିଲା, ଏସବୁ ଇନଫର୍ମେସନ ଅଲରେଡି ଯାଇଛି। ତେଣୁ ଏ information, he is a courier. ଆମେ ଇଣ୍ଟରନ୍ୟାସନାଲ ବର୍ଡରରେ ଆଉ LAC, LOC ତିନିଟା ଯାକ ବର୍ଡରରେ ମୁଁ କାମ କରିଛି। ତେଣୁ ଆମେ ଯେତେବେଳେ LACରେ ହଉ କି LOCରେ ହଉ କି ଇଣ୍ଟରନ୍ୟାସନାଲ ବର୍ଡରରେ ହଉ, ଜାମ୍ମୁରେ ହଉ, ଶ୍ରୀନଗରରେ ହଉ, ଆମେ ଯେତେବେଳେ ଧରୁ, ସବୁବେଳେ କୋରିଅର ଆଗ ଧରା ପଡ଼ନ୍ତି। ତାପରେ କୋରିଅରକୁ ଯେତେବେଳେ ଆମେ ତାକୁ ଇଏ କରୁ, ଇଣ୍ଟରୋଗେଟ୍ କରୁ, ତାପରେ ସବୁ ବଡ଼ ବଡ଼ ଖେଳାଳି ମାନେ ଯୋଉଠି ଅଛନ୍ତି ଇଣ୍ଟେରିୟର ଏରିଆରେ, ସେମାନେ ଧରା ପଡ଼ନ୍ତି। ତେଣୁ ବର୍ତ୍ତମାନ ସେ ଡ୍ରାଇଭର କେବଳ ଏକା ନୁହେଁ, ସେ ଯୋଉ ଟାଇପର ଇନଫର୍ମେସନ ପାସ୍ କରିଛି, କେତେ ଇନଫର୍ମେସନ ଅଲରେଡି ଆସି ସାରିଲାଣି ଯେ ସେ ଜାଣି ସାରିଲାଣି, ସେ ଆଗ୍ରି ବି କରିଛି କୋଉ ଟାଇପର ଇନଫର୍ମେସନ ସେ ଅଲରେଡି ଦେଇଛି ଆଉ ଆଇଏସ୍ଆଇ କୁ ଦେଇଛି। ସେଟା ପୁରା ମୁଁ ଖୋଲିକିରି କହିବାକୁ ଚାହୁଁନି, କିନ୍ତୁ ସେ ଏକା ଏଥିରେ ଇନଭଲ୍ଭ ନୁହେଁ। ଯଦି ମୋ ଡ୍ରାଇଭର ଇନଭଲ୍ଭ ଅଛି, ତାହେଲେ ମୋ ଉପରେ ବି ଟିକେ ସନ୍ଦେହ ଆସିବାଟା ନିହାତି ଉଚିତ ଏବଂ ମତେ ବି ଟିକେ ଆଡ଼େଇକି ରଖିଦେବାଟା ଗଭର୍ଣ୍ଣମେଣ୍ଟ ଉଚିତ। ତେଣୁ ମୁଁ ଏଟାର ବଡ଼ କ୍ଲିୟରଲି କହିଦେଲି କି ଆମର ଗେଟ୍ କିପର ଯଦି ଇନଫର୍ମେସନ ଦଉଛି, ଗେଟ୍ କିପର ସାଙ୍ଗରେ କୋଉ କୋଉମାନେ ଇନଫର୍ମେସନ ରଖିଛନ୍ତି, ମୋ ଡ୍ରାଇଭର ମୋ ଅଫିସରେ କାହା ସାଙ୍ଗରେ କଣ୍ଟାକ୍ଟ କରୁଛି, ମୁଁ ଏକ୍ଜାକ୍ଟଲି ଇନଡାଇରେକ୍ଟଲି ସବୁ କିଛି ମୁଁ କ୍ଲିୟରଲି କହିବାକୁ ଚାହୁଁଛି, କାରଣ ଡ୍ରାଇଭର ସଚିନ ବିଷୟରେ ମୁଁ କହୁଛି, ତାକୁ ଲାଇଟଲି ବିଲକୁଲ ନେବେନି, କାରଣ ସେ ଡ୍ରାଇଭର ଲଞ୍ଚିଂ ପ୍ୟାଡକୁ ଯାଇଛି।
ଅର୍ଥାତ୍ ଇଏ ଏକ ବଡ଼ ନେଟୱାର୍କ ମଧ୍ୟ କାମ କରୁଥାଇପାରେ। ଯେତେବେଳେ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛନ୍ତି, ରିମାଣ୍ଡରେ ଅଣାଯାଇଛି, ତେଣୁ ଏଇ ବିଭିନ୍ନ ଦିଗକୁ ନେଇକି ଯେତେବେଳେ ତଦନ୍ତ କରାଯିବ, ହୁଏତ ଗିରଫଦାରର ସଂଖ୍ୟା ଆହୁରି ବଢ଼ିପାରେ, ଆହୁରି ମାଷ୍ଟର ମାଇଣ୍ଡ ପର୍ଯ୍ୟନ୍ତ ପହଞ୍ଚିବାକୁ ବାକି ରହିଛି ଏବଂ ଖାସ କରି ଗୋଟେ ବଡ଼ ନେଟୱାର୍କ କାମ କରୁଥାଇପାରେ କି ଶ୍ରୀଯୁକ୍ତ ମାରିକ?
ହଁ, ନିଶ୍ଚୟ ନେଟୱାର୍କ ବହୁତ ବଡ଼। ଏଇ ପ୍ରକାରର ସମ୍ବେଦନଶୀଳ ସଂସ୍ଥାରେ ଯଦି ସେମାନେ ପଶି ପାରୁଛନ୍ତି ଆଉ ସେଇଠି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇଯାଉଛନ୍ତି, ତ ନିଶ୍ଚୟ, କାହିଁକି ଏସବୁ ଜିନିଷ ତାକୁ ନିହାତି ଦରକାର। ଟେକ୍ନିକାଲ ଇନଫର୍ମେସନ୍ ମାନେ ଯେମିତି ରେଞ୍ଜ କେମିତି ଅଛି, ସ୍ପିଡ୍ କେମିତି ଅଛି, ତାର ମାରକ କ୍ଷମତା କ'ଣ ଅଛି, ଏସବୁ ଜିନିଷ ସେମାନେ ଯେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କମର୍ସିଆଲ ହଉ କିମ୍ବା ଆମର ପ୍ରତିରକ୍ଷା ପାଇଁ, ଦୁଇଟା ପାଇଁ ସେମାନେ ଗ୍ୟାଦର କରିବେ। ଆଉ ତାର କାରଣ ହେଉଛି କି ଏସବୁ ଜାଣିଲା ପରେ ସେମାନେ ଉପଯୁକ୍ତ ପଦକ୍ଷେପ ନେଇପାରିବ ନିଜର ସୁରକ୍ଷା ପାଇଁ କିମ୍ବା ଯଦି କମର୍ସିଆଲ କମ୍ପିଟିସନ ଅଛି।
ତ ଦେଖିବା କଥା ପରବର୍ତ୍ତୀ ସମୟରେ ଜାତୀୟ ତଦନ୍ତକାରୀ ସଂସ୍ଥା ଉପରେ ବିଶ୍ୱାସ ରଖାଯାଇ ତଦନ୍ତର ଭାର ଦିଆଯାଉଛି କି ଏବଂ ଆହୁରି ଗୂଢ଼ ତଥ୍ୟ ସାମ୍ନାକୁ ଆସିପାରୁଛି କି। ବର୍ତ୍ତମାନ ସୁଦ୍ଧା ଯେତିକି ସଫଳତା ମିଳିଛି ତାଠାରୁ ଆହୁରି ଢେର ସଫଳତା ମିଳିବ ଯଦି ସବୁ ଦିଗକୁ ନେଇକି ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।